ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। 50 ଲକ୍ଷ ଟଙ୍କାର ବିସ୍ଫୋରକ ଜବତ, ଜଣେ ମାଫିଆ ଗିରଫ। ଯାଜପୁର ଜିଲ୍ଲା ଜେନାପୁର ଥାନା ଅଧୀନରେ ଦିନକୁ ଦିନ ମାଫିଆଙ୍କ ଉତ୍ପାତ ବଢ଼ି ବଢ଼ି ଚାଲିଥିବା ବେଳେ ଏହାର ଭାଣ୍ଡାଫୋଡ଼ କରିଛନ୍ତି ଥାନା ଅଧିକାରୀ ଆଶିଷ କୁମାର ସାହୁ। ଶ୍ରୀଯୁକ୍ତ ସାହୁ ଥାନାକୁ ଆସିବା ଦିନଠୁ ଜେନାପୁର ଅଞ୍ଚଳରେ ହେଉଥିବା ଚୋରି, ଡକାୟତି, ଲୁଟ୍, ମାଫିଆଗିରିକୁ କଡ଼ା ଜବାବ ଦେଇଛନ୍ତି। ତେବେ ଧର୍ମଶାଳା ଅଞ୍ଚଳରେ ବେଧଡ଼କ ଚାଲିଛି ପାହାଡ଼ ଫଟାଇବା ପାଇଁ ସାମଗ୍ରୀ। ଘର ଘରେ ଗଚ୍ଛିତ କରି ରଖିଛନ୍ତି ବିସ୍ଫୋରକ। ଏମିତିକି ଏସବୁ ଜାଣି ମଧ୍ୟ ଚୁପ୍। କାଳରୁ ପତ୍ର ମାସିକିଆ ନେଇ ସବୁ ଚୁପ୍ ହୋଇଥିଲେ। ଆଉ ଯାହାର ପର୍ଦ୍ଦାଫାଶ କରିଛନ୍ତି ଥାନା ଅଧିକାରୀ ଶ୍ରୀଯୁକ୍ତ ସାହୁ। ଏହି ଥାନା ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମରୁ ୱାଗନ ବ୍ଲାଷ୍ଟିଂ ପାଇଁ ବ୍ୟବହୃତ ଲକ୍ଷ ଲକ୍ଷ ଟଙ୍କାର ବିସ୍ଫୋରକ ଜବତ କରିଛି ପୋଲିସ। ଆଜି ବିଶେଷ ସୂତ୍ରରୁ ଖବର ପାଇ ଥାନା ଅଧିକାରୀ ଶ୍ରୀ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଅଞ୍ଜିରା ପଞ୍ଚାୟତର ମୁକୁନ୍ଦପୁର ଗ୍ରାମର ବଟ ବେହେରାଙ୍କ ପୁତ୍ର ସୁଶାନ୍ତ କୁମାର ବେହେରାଙ୍କ ଘରେ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ସମୟରେ 20 ପ୍ୟାକେଟ୍ ଆମୋନିୟମ ନାଇଟ୍ରେଟ୍ ଏବଂ 50 ପ୍ୟାକେଟ୍ ଆଇଡଲ୍ ପାୱାର ଜେଲ୍ ଜବତ କରିଥିଲେ। ତେବେ ଚିହ୍ନି ରଖନ୍ତୁ ଏ ମାଫିଆଙ୍କୁ। ଏ ହେଉଛନ୍ତି ଅଭିଯୁକ୍ତ ସୁଶାନ୍ତ, ଯେ କି କିପରି ଭାବରେ ଘରେ ଘରେ ଗଚ୍ଛିତ କରି ରଖିଥିଲା ଲକ୍ଷ ଲକ୍ଷ ଟଙ୍କାର ବିସ୍ଫୋରକ, ଯାହାକି ବଡ଼ ଦେଶଦ୍ରୋହୀଠୁ ବଳି। ତେବେ ଏହିସବୁ ବ୍ୟବହୃତ ବିସ୍ଫୋରକ ପାହାଡ଼ ଫଟାଇବା ପାଇଁ ବ୍ୟବହାର କରାଯାଏ, ଯାହାର କି ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ଅନ୍ୟପଟେ ସୁଶାନ୍ତଙ୍କୁ କେସ୍ ନମ୍ବର 7121 ଏବଂ ଚାରି ପାଞ୍ଚଟି ବିସ୍ଫୋରକ ରଖିଥିବା ଅପରାଧରେ ଗିରଫ କରାଯାଇଛି। ଆସନ୍ତାକାଲି ସୁଶାନ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଥାନା ଅଧିକାରୀଙ୍କ ଏଭଳି କାର୍ଯ୍ୟ ପାଇଁ ଅନେକ ବୁଦ୍ଧିଜୀବୀରେ ପ୍ରଶଂସାର ସୁଅ ଛୁଟୁଛି। ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।